ନାଲ୍‌କୋ ଭଳି ଏକ ଲାଭବାନ ସଂସ୍ଥାର ଘରୋଇକରଣକୁ ଆଜି ଘୋର ବିରୋଧ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବା INTUC। ଗତ ଫେବୃଆରୀ 20ରେ ନାଲ୍‌କୋ 5162 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରିଥିଲା। 8869 ବିକ୍ରି ଅର୍ଥରେ କମ୍ପାନୀ ଲାଭବାନ ହେବା ସହ ରାଜ୍ୟକୁ ଅର୍ଥ ସାହାଯ୍ୟ କରିଥିଲା, ଯାହା ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଥିଲା। ତେବେ ଯଦି ଏଭଳି ନିଷ୍ପତ୍ତିରୁ ସରକାର ନ ଓହରନ୍ତି, ତେବେ ଆସନ୍ତା 3 ତାରିଖରେ INTUC ପକ୍ଷରୁ ନାଲ୍‌କୋ ଘେରାଉ କରାଯିବା ସହ ସାରା ଦେଶରେ 23 ଏବଂ 24ରେ ହେବାକୁ ଥିବା ଦେଶବ୍ୟାପୀ ଆନ୍ଦୋଳନକୁ ସମର୍ଥନ କରିବୁ ଏବଂ ଆନ୍ଦୋଳନ ଜାରି ରଖିବୁ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।